ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ପ୍ରେମ ବଗଲାଠାରେ ଉପାନ୍ତ ଓଡ଼ିଶା ଚ୍ୟାନେଲ ସହ ସାକ୍ଷାତକାର ଦେଇ କହିଛନ୍ତି, ଗଜପତି ଜିଲ୍ଲାରେ ଯେଉଁ ବିରୋଧୀ ଦଳମାନଙ୍କର ଦବଦବା ଥିଲା, ଆଜିକା ଦିନରେ ତାହା ନାହିଁ। ଲୋକ ଜାଣିସାରିଲେଣି ବିରୋଧୀ ଦଳ ଲୋକଙ୍କୁ ମିଛ କହି ଠକୁଛନ୍ତି। ଆଜିକା ଦିନରେ ଜିଲ୍ଲାରେ ବିଜେଡି ନିଜର ସ୍ଥିତି ଜାହିର କରିବାରେ ସକ୍ଷମ ହୋଇଛି। ଗଜପତି ଜିଲ୍ଲାର 14ଟି ଜିଲ୍ଲା ପରିଷଦ ଜୋନ୍ ଅଛି। ଏହିସବୁ ଆସନରେ ଭୋଟର ଉନ୍ନୟନମୂଳକ କାର୍ଯ୍ୟ ଦେଖି ବିଜେଡି ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ମନ ବଳାଇଲେଣି। ତେଣୁ ବିରୋଧୀ ଆଜିକା ଦିନରେ ଭୋଟରଙ୍କୁ ମିଛ କହି ଆଉ ଠକିପାରିବ ନାହିଁ। ଏହି ସହ ପର୍ଯ୍ୟବେକ୍ଷକ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଆହୁରି କହିଛନ୍ତି କି, ଜିଲ୍ଲାର ଦୁର୍ଗମ ଅଞ୍ଚଳ ବୁଲି ଯାହା ଦେଖିଲି, ଜିଲ୍ଲାର ବିଜୁ ଜନତା ଦଳ ପ୍ରାର୍ଥୀମାନେ ବିପୁଳ ଭୋଟରେ ବିଜୟୀ ହେବେ। ବର୍ତ୍ତମାନ ସୁଦ୍ଧା ମହାକାଳପଡ଼ା ବିଧାୟକ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ନାୟକ ଗଜପତି ଜିଲ୍ଲାରେ ଅଧିକାଂଶ ଅଞ୍ଚଳ ଗସ୍ତ କରି ସାଧାରଣ ଜନତାଙ୍କ ସହ ଆଲୋଚନା କରି ସ୍ଥିତି ସମ୍ପର୍କରେ ପଚାରି ବୁଝି ବିଜେଡି ଅଞ୍ଚଳର ଦୁର୍ଗମ ଅଞ୍ଚଳରେ ଖୁବ୍ ଭଲ ସ୍ତରୀୟ ଥିବା ଉପାନ୍ତ ଓଡ଼ିଶା ଚ୍ୟାନେଲ ସହ ସାକ୍ଷାତକାର ସମୟରେ ମତ ପ୍ରକାଶ କରିଛନ୍ତି।
ଆପଣ ଦୀର୍ଘ 6 ମାସ ହେଲାଣି ଆପଣ ଗଜପତି ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି। ଆପଣ ବିଜେଡ଼ିର କ'ଣ ସ୍ଥିତି ଦେଖୁଛନ୍ତି ଗଜପତି ଜିଲ୍ଲାରେ?
ଗଜପତି ଜିଲ୍ଲାରେ ଯେଉଁ ବିକାଶ ହେଇଛି, ବିଶେଷ କରି ତିତିଲି ସମସ୍ୟାର ସମାଧାନ ଠାରୁ ଆରମ୍ଭ କରି ଏ ଅଞ୍ଚଳର ଉନ୍ନତି ପାଇଁ, ଆଦିବାସୀ ଭାଇମାନଙ୍କ ଉନ୍ନତି ପାଇଁ, ଅନ୍ୟମାନଙ୍କ ସାଧାରଣ ବର୍ଗର ଲୋକମାନଙ୍କର ଉନ୍ନତି ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ଧାରା ନେଇଛନ୍ତି, ସେ ଧାରାକୁ ଦେଖି ଗଜପତି ଜିଲ୍ଲାବାସୀ ଏଥରକ ନିଷ୍ପତ୍ତି ନେଇଛନ୍ତି ବିଜୁ ଜନତା ଦଳ ସପକ୍ଷରେ ମତଦାନ କରିବେ। ଦିନ ଥିଲା ଏଠି କିଛି ଅଞ୍ଚଳ କଂଗ୍ରେସର ଦୁର୍ଗ ଥିଲା, ଦିନ ଥିଲା କିଛି ଅଞ୍ଚଳ ବିଜେପିର ଦବଦବା ଥିଲା, କିନ୍ତୁ ଆଜି ସେସବୁ ଦବଦବା କିମ୍ବା ଦୁର୍ଗ ନାହିଁ। ସେ ଦୁର୍ଗ ଭୁଶୁଡ଼ି ପଡ଼ିଛି ଏବଂ ଦବଦବା ପୁରା ନୀରବି ଯାଇଛି। ଆପଣ ମୋହନା ଯାଆନ୍ତୁ, ଅଡ଼ବା ଯାଆନ୍ତୁ, କାଶୀପୁର ଯାଆନ୍ତୁ, ଗୁମ୍ମା ଯାଆନ୍ତୁ, ଯେଉଁ ଅଞ୍ଚଳ ଗୁଡ଼ିକୁ ଆପଣ ଚନ୍ଦ୍ରଗିରି ଯାଆନ୍ତୁ, ଆଜି ଆପଣ ମୁଁ ବର୍ତ୍ତମାନ ଚନ୍ଦ୍ରଗିରିରେ ଅଛି। ମୁଁ ବଜାରରେ ଆସିଲା ବେଳେ ଆପଣ ନିଜେ ଅନୁଭବ କରିଥିବେ, ଥିଲେ ମୋ ସହିତ, ଯେ ଲୋକଙ୍କ ଭିତରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ପ୍ରତି କିଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଅଛି।
ଆପଣ ଗଜପତି ଜିଲ୍ଲାର 14ଟି ଜିଲ୍ଲା ପରିଷଦ ଆସନରେ ଆପଣ କେତେ ଅଞ୍ଚଳ ବୁଲିଲେଣି ଆଉ କେତେଟା ବୈଠକ ଗଲେଣି?
ମୁଁ ପ୍ରାୟ ବର୍ତ୍ତମାନ ତ କୋଭିଡ଼ କଟକଣା ଅଛି, ତେଣୁ ବୈଠକ ବଡ଼ ବଡ଼ ବୈଠକ ହେଇପାରୁନି। ମୁଁ କିନ୍ତୁ ପ୍ରାୟ ମୋହନା ଏବଂ ପାରଳାଖେମୁଣ୍ଡି ଦୁଇଟି ନିର୍ବାଚନ ମଣ୍ଡଳୀୟ ଆମର 14ଟି ଜୋନ୍ରୁ ପ୍ରାୟ 10-12ଟି ଜୋନ୍ ମଧ୍ୟ ମୁଁ ନିଜେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ସାରିଲିଣି ଆଜି ସୁଦ୍ଧା। ଏବଂ ସେ ଗସ୍ତ କରିବା ସମୟରେ ମୋର ଯେଉଁ ଅନୁଭବ ଅଛି, ଲୋକେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ସପକ୍ଷରେ ମତଦାନ ଦେବେ ବୋଲି ମତ ସାବ୍ୟସ୍ତ କରୁଛନ୍ତି।
ଆପଣ ଭୋଟରଙ୍କୁ କ'ଣ କହିକି ଭୋଟ ମାଗିବେ ସାର୍?
ଶୁଣନ୍ତୁ, ଗୋଟିଏ କଥା ଦେଖନ୍ତୁ, ଏ ଅଞ୍ଚଳର ବହୁତ ଦିନ ଧରିକିରି ବିକାଶ ହେଇନଥିଲା ଏବଂ କିଛି ଲୋକ ମିଛ କଥା କହିକିରି ଏଠି ଚଲେଇ ରଖିଥିଲେ। କିଛି ଲୋକ ମଧ୍ୟ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମୁଁ ଦେଖିଛି, କାଶୀପୁର, ଗୁମାଟାରେ ଭୟଭୀତ କରିକିରି ଲୋକଙ୍କୁ ରଖିଥିଲେ, ବିଭିନ୍ନ ମିଛ ଗୁଜବ କଥା କହିକିରି ଲୋକଙ୍କୁ ରଖିଥିଲେ। କିନ୍ତୁ ସେ ଜିନିଷ ଧୀରେ ଧୀରେ ଅପସରି ଯାଇଛି। ଲୋକ ଏବେ ଅନୁଭବ କଲେଣି ସତ କ'ଣ, ମିଛ କ'ଣ। ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ବିକାଶ ହେଇଛି, ତାର ପ୍ରତିବଦଳରେ ସେମାନେ ଜନସମର୍ଥନ ମତଦାନ ଦେବା।
ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।